आज ही डाउनलोड करें और अपने पसंदीदा शोज का आनंद लें।
ମାଉସୀ, ଆପଣ ନାନୀ କୋଉଠି ଦେଖିଛନ୍ତି କି?
ନା ଝିଅ, ମୁଁ ଏବେ ଏଲିନା ପାଖକୁ ଯାଉଛି। ଯଦି ଛାୟା ସେଠି ଥିବ, ତେବେ ମୁଁ ତୋ ପାଖକୁ ପଠେଇଦେବି।
ସେ ଏଲି ଦିଦି ପାଖରେ କାହିଁକି ରହିବ? ମତେ ତ ବହୁତ ବ୍ୟସ୍ତ ଲାଗୁଛି। ଏ ସମୟରେ ସେ କୁଆଡେ ଚାଲି ଯାଇଛି? କୋଉଠି କଣ ଯେ କରୁଥିବ।
ଝିଅ, ମୋ ପୁଅକୁ କେତେବେଳୁ ଖୋଜୁଛି, ମୁଁ ତାକୁ ଜମା ପାଉନି ତ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଅକୁ ଖୋଜି ଦଉଛି। ଏଇଠି ରୁହନ୍ତୁ। ଏଠି ତ କେହି ବି ନାହାନ୍ତି। ଆଲମାରି କାହିଁକି ଖୋଲା ଅଛି? କିଏ ବୋଧେ ବନ୍ଦ କରିବାକୁ ଭୁଲି ଯାଇଛନ୍ତି। ନାନୀ କୁଆଡେ ଯାଇଛି କେଜାଣି, ଏତେ ଖୋଜିଲା ପରେ ବି ମିଳୁନି।
ବିଜୁଳି ଆଜି ନିଶ୍ଚୟ ପଡ଼ିଥାନ୍ତା।
ହେଲେ ବିଜୁଳିଟା କୋଉଠି ପଡିବ ନାନୀ?
ଏଲିନା ଘରେ।
ତୋ ମନରେ କଣ ଚାଲିଛି ନାନୀ? ତୁ ଏଠି କଣ କରିବାକୁ ଚେଷ୍ଟା କରୁଛୁ ସେଇଟା ବି ମୁଁ ବୁଝିପାରୁନି। ନାନୀ ଆଉ ବାହାରକୁ ଚାଲି ଯାଇଛି କି? ମୁଁ ଦେଖେ।
ଏମିତି ବୋକିଙ୍କ ଭଳିଆ କଣ ଚାହିଁଛୁ?
ତୁ କୋଉଠି ଥିଲୁ ନାନୀ? ଆଉ ସେତେବେଳେ ବବଲୁ ଆଉ ବୁଲୁ ସହିତ ତୁ କଣ କଥା ହଉଥିଲୁ? ଶୁଣ, ମତେ ଜମା ବି ମିଛ କହିବୁନି। ମୁଁ ନିଜେ ଦେଖିଛି ତତେ ତାଙ୍କ ସହ କଥା ହବାର। ମତେ ଏବେ କହ, ତୁ ତାଙ୍କ ସହ ମିଶି ତୁ କଣ ପ୍ଲାନ୍ କରୁଛୁ?
ଦେଖ ଛବି, ମୁଁ ତତେ କହିଦଉଛି, ମୋର ସବୁ କାମରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଉ ତୁ ଏଠି ବାହାଘରକୁ ଆସିଛୁ, ଟିକେ ମଜାମସ୍ତି କରୁନୁ? ବାକି ସମସ୍ତଙ୍କୁ ଦେଖେ କେତେ ମସ୍ତି କରୁଛନ୍ତି। ଆଉ ହଁ, କଥା କେବଳ ଏତିକିରେ ସରୁନି, ଆଗକୁ ଦେଖ କେତେ ମଜା ହଉଛି। ଚାଲ ଆସ ମୋ ସହିତ।
ନାନୀ, ତୁ ବୁଝୁନୁ କାହିଁକି? ଏଇଟା ଗାଁ ବାହାଘର, ଆଉ ଗାଁରେ ବାପାଙ୍କର ବହୁତ ସମ୍ମାନ ଅଛି। ନାନୀ ପ୍ଲିଜ, ତୁ ଏମିତି କିଛି ବି କରିବୁନି ଯୋଉଥିପାଇଁ କି ସମସ୍ତଙ୍କ ସାମ୍ନାରେ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ।
ଓଫୋ ଛବି, ତୁ ସବୁବେଳେ ଅଯଥା ଚିନ୍ତା କାହିଁ କରୁଛୁ କହିଲୁ? ତତେ ତ ମୁଁ କହୁଛି, ଆମ ଦି ଜଣ କିଛି ବି ଅସୁବିଧା ହବନି, ବୁଝିଲୁ? ଚାଲ ଏବେ ମୋ ସହିତ ଚାଲ। ଅର୍ପଣ ମଉସାଙ୍କ ସହିତ ମୁଁ ଗୋଟେ ଛୋଟ ଖେଳ ଖେଳି ଦେଇଛି। ଏବେ ଦେଖିବୁ, ଆଉ ଟିକେ ସମୟ ପରେ ତାଙ୍କର କାନ୍ଦିବା କେମିତି ଆରମ୍ଭ ହେଇଯିବ।
ଛୋଟ ଖେଳ ଖେଳି ଦେଇଛୁ ମାନେ ତୁ କଣ କରିଛୁ ନାନୀ?
କଣ କରିଛି କହିବି ତ? ହଁ, ପ୍ରଥମେ ଏଇ କଥାଟା ଶୁଣିଦେ। ଆଜି ଆମ କାମ ବିଷୟରେ ପୋଲିସକୁ କିଏ ଇନଫର୍ମେସନ ଦେଇଥିଲା ଜାଣିଛୁ? ଏଇ ଅର୍ପଣ ମଉସା।
ତୁ ଏ କଥା କେମିତି ଜାଣିଲୁ?
ଏମିତି କିଛି ବି ଇନଫର୍ମେସନ ନାହିଁ ଯୋଉଟା ଏଇ ଛାୟା ପାଖରେ ପହଞ୍ଚିବନି। ସେଇ ଛାୟା ସହିତ ଲାଗିଛନ୍ତି ନା, ଏବେ ଦେଖ ଏଥିପାଇଁ ତାଙ୍କୁ କେମିତିଆ ଦଣ୍ଡ ମିଳିବ। ତୁ ବାସ୍ ଚୁପଚାପ ହେଇକି ସବୁ କିଛି ଦେଖି ଚାଲ। ଆଗକୁ ପିକ୍ଚରଟି ବହୁତ ମଜାଦାର ହବାକୁ ଯାଉଛି।
ନାନୀ କଣ କରିଛି? ଆଜି ହିଁ ତାକୁ ମୁଁ ପୋଲିସ ପାଖରୁ ବଞ୍ଚେଇକି ଆଣିଛି। ହେଲେ କୋଉଦିନ ଯଦି ଏମିତି କିଛି କରୁଥିବା ବେଳେ ଗାଁ ଲୋକ ତାକୁ ଧରି ଦିଅନ୍ତି ତାହେଲେ?
ଆରେ, ତମକୁ ଏ ରାସ୍ତାରେ ଆସିବାକୁ କିଏ କହିଲା? ହଁ, ଆରେ ଏନ୍ଏଚ୍ ରେ ଯାଇଥିଲେ ତ ସିଧା ବାହାରିଥାନ୍ତେ।
ସାର୍, ମୁଁ ସର୍ଟକଟ୍ ନେଇଯିବି ବୋଲି ଭାବିକି ଏପଟେ ନେଇ ଆସିଲି।
କଣ ସର୍ଟକଟ୍? ଏଇଟା ତମ ସର୍ଟକଟ୍? ଆଉ ତମେ ସବୁ ଡିସିସନ କଣ ନିଜେ ନେଇଯାଉଛ? ହଁ, ଆଉ ଏ ରାସ୍ତାରେ ଆସିବା କଥା ତମ ମୁଣ୍ଡରେ ଆସିଲା ବି କେମିତି?
ଏନ୍ଏଚ୍ରେ ପ୍ରାୟ ରାତିରେ କାମ ଚାଲିଥାଏ। ଏବେ ହୁଏତ ସେପଟେ ଭିଡ଼ ଥିବ। ଆମେ ଏପଟେ ସିଧା ଗଲେ କେଉଁଝର ଏନ୍ଏଚ୍କୁ ବାହାରି ପାରିବା।
ଆମକୁ ତୋର ଏତେ ବୁଝେଇବା ଦରକାର ନାହିଁ, ଆମେ ସବୁ ବୁଝି ସାରିଲୁ।
ଆଗକୁ କେବେ ବି ନିଜ ମୁଣ୍ଡ ଖଟେଇ କାମ କରିବୁନି। ଯାହା କହିବୁ ଆମେ, ତୁ ସେଇଆ କରିବୁ। ଏମିତିରେ ରାତି ହେଇଗଲାଣି, ପବନ ହଉଛି ଜାଣିପାରୁଛୁ ନା ନାଇଁ? ବର୍ଷା ବି ହବ। ଏମିତି ପାଗରେ ତୁ ଏପଟେ କାହିଁକି ଆସିଲୁ, ମୁଁ ତୋ କଥା କିଛି ବୁଝିପାରୁନି। ଇଡିଅଟ।
କିଛି ଗାଳି କରିବ ତମେ, ଆଗକୁ ଦେଇ ଗାଡ଼ି। ଆଜ୍ଞା ସାର୍।
ରାସ୍ତାର କଣ୍ଡିସନ ଦେଖୁଛୁ ତ?
ହଁ, ଦେଖୁଛି, ତାଙ୍କୁ ଆଉ ଗାଳି କରନି।
ଆରେ ରାଜୁ, ସପନି, ଆରେ ସେଗୁଡା ଟିକେ ଦେଖ। ଆରେ ସେ ଡେକୋରେସନ ଜିନିଷ ଗୁଡା ଟିକେ ଦେଖ ରେ। ସେ ହଁ, ଟେଣ୍ଟ ହାଉସ ଜିନିଷ ତକ ନେଇଯା। ହେ ଭଗବାନ, ହେ ପ୍ରଭୁ, ରକ୍ଷା କର ପ୍ରଭୁ।
ହେ ଭଗବାନ, ଏବେ ହିଁ ସବୁ ହବାର ଥିଲା।
ସବୁ ଏକାଠି କରିଦିଅ।
ମାଉସୀ, ଆପଣ ନାନୀ କୋଉଠି ଦେଖିଛନ୍ତି କି?
ନା ଝିଅ, ମୁଁ ଏବେ ଏଲିନା ପାଖକୁ ଯାଉଛି। ଯଦି ଛାୟା ସେଠି ଥିବ ତେବେ ମୁଁ ତୋ ପାଖକୁ ପଠେଇଦେବି।
ସେ ଏଲି ଦିଦି ପାଖରେ କାହିଁକି ରହିବ? ମତେ ତ ବହୁତ ବ୍ୟସ୍ତ ଲାଗୁଛି। ଏ ସମୟରେ ସେ କୁଆଡେ ଚାଲି ଯାଇଛି? କୋଉଠି କଣ ଯେ କରୁଥିବ।
ଝିଅ, ମୋ ପୁଅକୁ କେତେବେଳୁ ଖୋଜୁଛି, ମୁଁ ତାକୁ ଜମା ପାଉନି ତ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଅକୁ ଖୋଜି ଦଉଛି। ଏଇଠି ରୁହନ୍ତୁ। ମୁନା, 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 ମୁନା! ଆରେ ଆଙ୍କୁ ତ ମୁଁ ଜାଣିଛି, ମାର୍କେଟରେ ବଡ ହୋର୍ଡିଂ ବୋର୍ଡରେ ୟାଙ୍କର ହିଁ ତ ଫଟୋ ଲାଗିଛି।